ସମସ୍ତ ପ୍ରକାର ସାହାଯ୍ୟରୁ ବଞ୍ଚିତ ଦିବ୍ୟାଙ୍ଗ ମହିଳା ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ତଥା ବଡ଼ବିଲ ଥାନା ଅନ୍ତର୍ଗତ ଡର୍ବି ଛକ ନିକଟରେ ଜଣେ ମହିଳା ନିଜର ବାମ ଗୋଡ଼ ହରାଇ ଅସହାୟ ଅବସ୍ଥାରେ ଦିବ୍ୟାଙ୍ଗ ହୋଇପଡ଼ିଥିବା ବେଳେ କୌଣସି ପ୍ରକାର ସାହାଯ୍ୟ ଓ ସହାୟତା ନ ପାଇ ନିରୁତ୍ସାହ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ବଡ଼ବିଲ ଥାନା ଅନ୍ତର୍ଗତ ଡର୍ବି ଛକଠାରୁ କେଇ ମିଟର ଦୂରରେ ସୂର୍ଯ୍ୟମଣି ଗୋପ ନାମକ ଜଣେ ମହିଳା କିଛି ବର୍ଷ ପୂର୍ବେ କାର୍ଯ୍ୟ କରୁଥିବା ସମୟରେ ରେଳ ଲାଇନରେ ପଡ଼ିଯାଇ ନିଜର ବାମ ଗୋଡ଼ ହରାଇଛନ୍ତି। ତାଙ୍କର ସ୍ୱାମୀ ରାମଚନ୍ଦ୍ର ଗୋପ ଏ ଦୁନିଆରେ ନଥିବା ବେଳେ ତାଙ୍କର ଏକମାତ୍ର ପୁଅ ତାଙ୍କର ସାହା ହୋଇଛି। ପୁଅ ଜଣକ ଦିନ ମଜୁରିଆ ଭାବେ କାର୍ଯ୍ୟ କରି କୌଣସି ମତେ ନିଜର ଓ ନିଜ ମାଆର ପେଟ ପୋଷୁଛନ୍ତି। ଅତି ଦୀନହୀନ ଅବସ୍ଥାରେ ଏକ ଚାଳିଆ ଘରେ ମା ଆଉ ପୁଅ ରହୁଥିବା ବେଳେ ଉକ୍ତ ଘରେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ପ୍ରବେଶ କରୁଥିବା ମନେହୁଏ। ଘରର କାନ୍ଥ ରୂପେ ଜଙ୍ଗଲର କିଛି କାଠ ଦିଆଯାଇଥିବା ବେଳେ ଅନ୍ୟପଟେ ଖଣ୍ଡିଏ ପ୍ଲାଷ୍ଟିକ୍ ଜରି ଝୁଲୁଥିବା ଦେଖିବାକୁ ମିଳିଛି। ତାଙ୍କର ଅଭିଯୋଗ ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ସଦର ମହକୁମାକୁ ଯାଇ ସହାୟତା ପାଇଁ ଅନୁରୋଧ କରିଥିଲେ ମଧ୍ୟ ତାହାର କୌଣସି ପ୍ରକାର ସୁଫଳ ମିଳିନାହିଁ। ଅତି ଦରିଦ୍ରତା ମଧ୍ୟରେ ଡହଳ ବିକଳ ହୋଇ ଦିନ କାଟିବାକୁ ଏକ ପ୍ରକାର ବାଧ୍ୟ ହୋଇଛନ୍ତି ଦିବ୍ୟାଙ୍ଗ ମା ଓ ତାଙ୍କ ଦିନ ମଜୁରିଆ ପୁଅ। ଖଣ୍ଡିଏ ରାସନ କାର୍ଡ଼ ପାଇଁ ମଧ୍ୟ ଏପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହୋଇନାହାନ୍ତି। ସବୁ ପ୍ରକାରର ସହାୟତାରୁ ବଞ୍ଚିତ ସୂର୍ଯ୍ୟମଣି ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି। ଦେଖାଯାଉ ଖବର ପ୍ରସାରଣ ପରେ ଆଞ୍ଚଳିକ ପ୍ରଶାସନ ପକ୍ଷରୁ କିପରି ସହାୟତା ଯୋଗାଇ ଦିଆଯାଉଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତମ ନାମଟା କି? ଏଠି ଯେଉଁ ତମର ଦେଖାଯାଉଛି, ତମର ମାଆର ଗୋଡ଼ କଟି ଯାଇଛି, କେମିତି କଟିଲା?
ବାହାର ଦେଶକୁ କାମ କରି ଯାଇଥିଲେ।
ତମର ଘରଟା କେଉଁଠି?
ଘରଟା ଏବେ ଏଠି ମୋ ଅଜା ଘର ଏଠି ନା।
କେଉଁଠି?
ଏଠି ଅଛୁ।
ଅଜା ଘର କେଉଁଠି?
ଏଇ ଉପରେ।
ମାଟକାମଡ଼ା। ଆଉ ବାପା?
ବାପା ଡେଡ୍।
କେତେ ବର୍ଷ ହେଲାଣି? ଆଉ ତମର ଚଳୁଛ କେମିତି?
ଏଇ ଆଜି।
ମାକେ ଭତ୍ତା କାର୍ଡ଼ ମିଳିଛି? ଆଉ ତମର ରେସନ କାର୍ଡ଼ ଅଛି ତ? ସେଥିପାଇଁ କାହାକୁ କିଛି କହିନି ତୁମେ?
କହିଥିଲି ତ, ଆଉ ଦେଇଦେବୁ ଦେବୁ ଦେବୁ।
କାହାକୁ କହିଥିଲ?
ଏଇଟା ଆମ ଏଠି ଆମ ଜଣେ ଅଛି, ତା ନାଁ।
କାଉନସିଲର ତମର କହିନି? ମାଉସୀ, ନାମଟା କି?
ସୂର୍ଯ୍ୟମଣି ଗୋପ।
ଇଏ ତମର ଏଠି ଇଏ ଯେଉଁ ଗୋଡ଼ଟା କେମିତି କଟିଲା ବୋ?
ଏଟା କାମ ଦେଶ ଯାଇଥିଲି ଗୋଟେ ବାଂଲା ତ ଏଇ ଟ୍ରେନ୍ କାଟିଦେଲା।
କେଉଁଠି?
ବାଣ୍ଡିଲରେ।
କେମିତି କଟିଗଲା ଟ୍ରେନଟା?
ଟେଲିଗା ନାହିଁ ଲୋକମାନେ, ସେଠୁ ପଡ଼ିଗଲି ଆଉ।
ଆଉ ଏଇନା ଚଳୁଛ କେମିତି?
ଚଳୁଛୁ ହାଜିରି ମଜୁରି ବାବୁ କାମ କଲେ ଚଳୁଛୁ, ନାଇଁ ହେଲେ ନାଇଁ ଆଉ।
ଆଉ କିଛି ଭତ୍ତା କାର୍ଡ଼ ଫାର୍ଡ଼ ମିଳିଛି?
ନାଇଁ ମିଳିଛି।
ଆଉ କିଛି ସାହାଯ୍ୟ କେହି କରିଛନ୍ ସରକାର ବାଟେ? ନାଇଁ?
ନାଇଁ।
ରାସନ କାର୍ଡ଼ ଅଛି?
ନାଇଁ।
କେତେ ଦିନ ଏଇଠି ରହୁଛନ୍ତି?
ଏଠି 6 ବର୍ଷ କେତେ ହେଲା ଅଛୁ।
ଏଠି
ଆଗ କୋଉଠି?
ଆଗ ବି ଏଠି ଥିଲେ ବାପ ଘରେ।
ବାପଘର କେଉଁଠି?
ଏଇଠି ନାଇଁ।
ଏଇଠି ବୋଲେ?
ମାଟକାମଡ଼ା।
ଏଇ ମାଟକାମଡ଼ା।
ତ ଏଇଟା
ମୂଳ ଘରଟା କେଉଁଠି ମାଉସୀ?
ମୂଳ ଘରଟା ଏଟା ପରା।
ନାଇଁ, ଆପଣଙ୍କର ଶ୍ୱଶୁର ଘର?
ଶ୍ୱଶୁର ଘର, ଶ୍ୱଶୁର ଘର।
ଆଜ୍ଞା।
ଏଟା କହିଲି ପରା, ଗଲି କହିଦେବି ଆଉ।
ତ ଏଇଟା କେମିତି ହେଲା, କ'ଣ ହେଲା କୁହନ୍ତୁ। କାମ କରତେ ବାହାରକୁ ଯାଇଥିଲେ?
ହଁ। ବାହାରକୁ ଯାଇଥିଲୁ କାମ କରତେ, ବାହାରକୁ ଯାଇଥିଲେ, ସେଠୁ ଟ୍ରେନ୍ କଟିଗଲା। ସେଠୁ ଏଇ ବାପ ଘର କରି ଆସିକରି ରହୁଛୁ ଆଉ ଘର ଦୁଆର ଏଇ ଦୀପ ବାନ୍ଧିକରି ରହିଛୁ ଆଉ।
ଚଳୁଛ କେମିତି?
ସେଇ ହାଜିରି ମଜୁରି ଛୁଆଟା କଲେ ଘରେ ହେଲେ କାମ ପାଉ, ନାଇଁ ହେଲେ ନାଇଁ ଆଉ।
କେତେଟା ଛୁଆ ତମର?
ଗୋଟେ ବି ନା ପୁଅ, ଗୋଟେ ମରିଯାଇଛି।
ଆପଣଙ୍କ ସ୍ୱାମୀ?
ସ୍ୱାମୀ ବି ମରିଯାଇଛି।
କେତେ ବର୍ଷ ପାଖାପାଖି ହେଲାଣି?
4-3 ବର୍ଷ ହେଲାଣି ମରିଯାଇଛି।
ସରକାରଠୁ କି ଦରକାର?
ସରକାର ତ ଯାହା ଦେବାର କଥା ଆଉ ସରକାର ତ ଯାଇ ଯାଇ ଥକିଗଲେ, ଦେଇକେ ନାଇଁ କିଛି ମତେ।
କହିଥିଲ ଆଗକୁ ଯାଇକିରି?
ହଁ, ଯାଇକରି।
କାକେ କହିଥିଲ?
କେନ୍ଦୁଝର ଯାଇଥିଲି ପରା କହିକି।
କିଛି ସାହାଯ୍ୟ ମିଳିଲାନି?
ନାଇଁ ମିଳିଲା।
ତ କ'ଣ ସାହାଯ୍ୟ ଚାହୁଁଛନ୍ତି ଏବେ ସରକାର ପାଖରୁ?
ଭତ୍ତା ଦରକାର, ଚାଉଳ କାର୍ଡ଼ ଦରକାର।
ରେସନ କାର୍ଡ଼ ବି ନେଇନି?